ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଇଣ୍ଡୋର ଷ୍ଟାଡିୟମଠାରେ ପାଲଲହଡ଼ାର କାର୍ଯ୍ୟରତ ସାମ୍ବାଦିକ ସଂଘର ଅଷ୍ଟମତମ ବାର୍ଷିକ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଳ, ସ୍ୱତନ୍ତ୍ର ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସତ୍ୟ ପ୍ରକାଶ ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ ଯୋଗ ଦେଇଥିଲେ। ସଂଘର ବରିଷ୍ଠ ସାମ୍ବାଦିକ ଖଗେଶ୍ୱର ଦାସ ସଭାପତି, ଉପସଭାପତି ସମାଜ ଏବଂ ଓଟିଭିର ବରିଷ୍ଠ ସାମ୍ବାଦିକ ରବି ନାରାୟଣ ପ୍ରଧାନ, ଧରିତ୍ରୀ ତଥା ନନ୍ଦିଘୋଷ ଟିଭିର ବରିଷ୍ଠ ସାମ୍ବାଦିକ ଦିବ୍ୟଜ୍ୟୋତି ଦାସ, ସାଧାରଣ ସମ୍ପାଦକ ସକାଳ ସାମ୍ବାଦିକ ଦେବଦତ୍ତ ସାହୁ, ସହ ସାଧାରଣ ସମ୍ପାଦକ ସୁବ୍ରତ କୁମାର ଦାସ, ହରିଶ୍ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଅନୁପମ ଭାରତ, ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନ, ଶିବ ପ୍ରସାଦ ଆଚାର୍ଯ୍ୟ, ଖଗେଶ୍ୱର ମହାନ୍ତ, ଲିଙ୍ଗରାଜ ସାହୁ, ପ୍ରୀତି ମଞ୍ଜରୀ ମହାନ୍ତି ଏବଂ ସୁଶ୍ରୀ ରଜନୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। Bureau report, RN Odia news,